ହର ହର ମହାଦେବ। ସତ୍ୟ ସନାତନ ଧର୍ମ କି ଜୟ ହୋ। गो हत्यारा का नाश हो। ଜୟ ମା କାଳୀ। ହର ହର ମହାଦେବ। ଆଜି ଆମେ ବୁଝିବା 0 1 ଇନଫିନିଟି। ଇନଫିନିଟି ମାନେ ଅମର, ଅସଂଖ୍ୟ। ଏମିତି ତୁମେ ବୁଝିପାରିବ ମୃତ୍ୟୁ, ଜୀବନ, ଜନ୍ମ, ଜନ୍ମ, ଜୀବନ, ମୃତ୍ୟୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବ। ତମେ ମାନ ସଂସାର ଉଲ୍ଟା କ୍ରମରେ ହିଁ ଦୌଡ଼ିଛି ରେ ଭାଇ। ତମେ ମାନେ ଏକର ଏଇଠି ଜନ୍ମ ହେଲ, ହେଲା, ସବୁ ଏଇଠିକି ଦୌଡ଼ିଲେ ଆଗକୁ ଏଇ ବାଟେ। ଏକର ଜନ୍ମ ହେଲେ ନା, ମାନିନିଅ ତୁମ ପାଖରେ ଟଙ୍କାଟା ଅଛି, ତୁମେ ସେଇ ଟଙ୍କାଟାକୁ ବଢ଼େଇ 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 ପାଇଁ ଚାହୁଁଛ। ଏଠି ଅମର କ'ଣ ପାଇବ? ଇନଫିନିଟି କେମିତି ହେବ ମୋତେ କୁହ। ମାନିନିଅ ତୁମ ପାଖରେ ଟଙ୍କାଟା ଅଛି, ଗୋଟେ ଟଙ୍କା ଅଛି, ସେଟାକୁ ତୁମେ 1 + 1, 1 + 1, 1 + 1 କଲେ ନା, ୟା ପର୍ଯ୍ୟନ୍ତ ତ ପହଞ୍ଚି ପାରିବନି, ଏଇଟା ଅସମ୍ଭବ। ଏଇଟା ପର୍ଯ୍ୟନ୍ତ ପହଞ୍ଚିବ କେମିତିଆ? ଇନଫିନିଟି ପର୍ଯ୍ୟନ୍ତ ପହଞ୍ଚିବ କେମିତିଆ? ଜବାବ ଦିଅ। 1 + 1 କଲେ ତ ଇନଫିନିଟି ପର୍ଯ୍ୟନ୍ତ ପହଞ୍ଚି ପାରିବନି, ଇଏ ତ ଅସମ୍ଭବ। ଏ ଇନଫିନିଟି ପର୍ଯ୍ୟନ୍ତ ପହଞ୍ଚିବ କେମିତିଆ? ତୁମକୁ ଏଠି ପଛକୁ ଯାଇତେ ପଡ଼ିବ। ଇନଫିନିଟି ପର୍ଯ୍ୟନ୍ତ ପହଞ୍ଚିତେ ହେଲେ ନା ତୁମକୁ ପଛକୁ ଯାଇତେ ପଡ଼ିବ, ଜିରୋକୁ ମାନତେ ପଡ଼ିବ, ହେଲା। କାହିଁକିନା ଜିରୋର, ଶୂନ୍ୟର ଆଦି ଅଛି ନା ଅନ୍ତ ଅଛି? ସେଇଟା ହେଉଛି ସନାତନ ହିନ୍ଦୁ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେଇଟା ହେଉଛି ସତ୍ୟ ନା, ଯାହାର ଆଦି ନାହିଁ କି ଅନ୍ତ ନାହିଁ। କାହିଁକିନା ୟା ପଛକୁ ସବୁ -1, -2, -3 ସବୁ ଅଛି ନା, ଇଏ ମଝିରେ ଅଛି। ତୁମେ ମାନିନିଅ ତୁମ ପାଖରେ ଟଙ୍କାଟେ ଅଛି, ତୁମେ ଯଦି ଜିରୋ, ତୁମେ ମାନିନିଅ ଏଇଟା ତୁମ ପାଖରେ 50 ଅଛି, ହେଲା, ଯାହା ମାନୁଛ ମାନ, 50 ତୁମ ପାଖରେ ଅଛି। ଯଦି 50 ତୁମେ ଜାଣିନେଲ, ତାହେଲେ -50କୁ ବି ଜାଣିନେବ। ଜାଣେ ନା ଜାଣିପାରିବନି? ହର ହର ମହାଦେବ। ଶୂନ୍ୟ ନ ହେଲେ ତୁମେ 10 ପର୍ଯ୍ୟନ୍ତ କେମିତି ପହଞ୍ଚିବ? 8 ପର୍ଯ୍ୟନ୍ତ, 8 ହେଉଛି ଇନଫିନିଟି, ହେଲା, 8 ହେଉଛି ଇନଫିନିଟି। ତୁମେ 8 ପର୍ଯ୍ୟନ୍ତ କେମିତି ପହଞ୍ଚିବ? ଏକ ଏକ ଯୋଡ଼ିନେ ସିନା 8 ପର୍ଯ୍ୟନ୍ତ ପହଞ୍ଚିବ, କିନ୍ତୁ ବିନା ଶୂନ୍ୟରେ କେମିତିଆ ପହଞ୍ଚିବ? ମାନିନିଅ ତୁମେ 10 ପର୍ଯ୍ୟନ୍ତ କେମିତିଆ ପହଞ୍ଚିବ? ଯଦି ଏଠି ଶୂନ୍ୟ ହଲିଗଲା, 100 ପର୍ଯ୍ୟନ୍ତ କେମିତିଆ ପହଞ୍ଚିବ? ଏଠି ଯଦି ଶୂନ୍ୟ ହଲିଗଲା, 1000 ପର୍ଯ୍ୟନ୍ତ କେମିତିଆ ପହଞ୍ଚିବ? ଏଠି ଯଦି ଶୂନ୍ୟ ହଲିଗଲା, ଲକ୍ଷ ପର୍ଯ୍ୟନ୍ତ କେମିତି ପହଞ୍ଚିବ? ଏଠି ଯଦି ଶୂନ୍ୟ ହଲିଗଲା। କୁହ, ଫିଜିକ୍ସ ବାଲା ଯେତିକି ଅଛନ୍ତି ନା, ଏନ୍ସାର୍ ଦିଅ। ଇନଫିନିଟି କେମିତି ପାଇବ? ଅମର କେମିତି ହେବ? ସବୁ ଅସୁର ନା, ଏଇଠୁ ଜନ୍ମ ହେଇକି ୟା ପଛରେ ଦୌଡ଼ୁଛନ୍ତି, ୟା ପଛରେ ଦୌଡ଼ୁଛନ୍ତି ଯେତିକି ଅସୁର। କାହିଁକିନା ଅସୁର କେବେ ଅମର ହେଇପାରିବେନି। ଅମର ହେବା ପାଇଁ ହେଲେ ନା ତୁମକୁ ବ୍ୟାକ୍ ନେଇତେ ପଡ଼ିବ, ଶୂନ୍ୟ ପର୍ଯ୍ୟନ୍ତ ଯାଇତେ ପଡ଼ିବ। ତୁମକୁ ଯିଏ ନୁ କହିବ ନା, ନୁ ମାନେ ହିଁ ତ ଶୂନ୍ୟ, ୟେସ୍ ମାନେ ୱାନ୍। ତୁମେ ମାନ ଏଇଟା ହେଉଛି ନଥିଙ୍ଗ, ଏଇଟା ସମଥିଙ୍ଗ, ଏଇଟା ଏଭ୍ରିଥିଙ୍ଗ। ନଥିଙ୍ଗ ଆଉ ସମଥିଙ୍ଗ ମିଶାଇ ଦେଲେ ଏଭ୍ରିଥିଙ୍ଗ ହେଇଯିବ ଅଟୋମେଟିକ୍, ହେବ ନା? ତୁମେ ମାନ ତୁମ ପାଖର ତୁମେ କିଛି ଜାଣିଛ, ହେଲା, ସମଥିଙ୍ଗ ମାନେ କିଛି ଜାଣିଛ, ଆଉ ତୁମେ କିଛି ଜାଣିନ। କିଛି ଜାଣିନ ମାନେ ବି ତ ଜ୍ଞାନ। କିଛି ଜାଣିନ ମାନେ କ'ଣ? ତୁମ ବିଚାରଧାରା ଭିତରେ, ତୁମ ଚିନ୍ତାଧାରା ଭିତରେ କିଛି, ଯେଉଁମାନେ କହୁଛନ୍ତି କିଛି ଜାଣିନାହାନ୍ତି, ତା ମାନେ କ'ଣ? ସେମାନେ କିଛି ଜାଣିଛନ୍ତି। କିଛି ଜାଣିନ ଆଉ କିଛି ଜାଣିଛ ତ ଏଭ୍ରିଥିଙ୍ଗ ହେଇଗଲା ନା। ଏଇଟା ହେଉଛି ନୋ ବଡି, ଏଇଟା ସମ୍ ବଡି, ଏଇଟା ଏଭ୍ରିବଡି।
ଏ ଏଭ୍ରିବଡି ପର୍ଯ୍ୟନ୍ତ କୋଉଦିନ ପହଞ୍ଚିବ? ଯିଏ ନୋ ବଡ଼ିକି ମାନିବ, ସମବଡ଼ିକି ମିଶାଇ ଦେବ, ମାନେ ମାନିନିଅ ଶିବ ଆଉ ବିଷ୍ଣୁ ଏକ ହେଇଗଲେ ତ ବ୍ରହ୍ମା ଯିବ କୁଆଡ଼େ? ଏ ବ୍ରହ୍ମା ଯିବ କୁଆଡ଼େ? ତମେ ନଥିଙ୍ଗ ମାନେ ବୁଝୁଛ? ତମେ କିଛି ଜାଣି ତ, ସମଥିଙ୍ଗ ମାନେ ତମେ କିଛି ଜାଣିଛ ଆଉ ତମେ କିଛି ଜାଣିନ। କିଛି ଜାଣିନ ମାନେ ହିଁ ତ ଜ୍ଞାନ, ନଲେଜ। କିଛି ଜାଣିନ ମାନେ କେମିତି ହେବ? ତମ ଦିମାଗ ଭିତରେ କିଛି ତ ଅଛି ନା, ତମେ ଜାଣିଛ ତ ଅଟୋମେଟିକ୍ ଏଭ୍ରିଥିଙ୍ଗ ଜାଣିଛ, ତମେ ଏଭ୍ରିଥିଙ୍ଗ ମଧ୍ୟ ପହଞ୍ଚିଛ। ହନୁମାନ ସେଇଥିପାଇଁ ଯେତେବେଳେ ଶୂନ୍ୟ ଅବସ୍ଥାରେ ଥିଲା ନା, ଏଇ ଅବସ୍ଥାରେ ଥିଲା, ଯେତେବେଳେ ଶୂନ୍ୟ ଅବସ୍ଥାରେ ଥିଲା, ତାକୁ ଜାମ୍ବବନ୍ତ କ'ଣ କହିଲା? ତୋ ମା ରାଣ ଉଠୁ, ତୋ ବାପା ରାଣ ଉଠୁ, ଅଞ୍ଜନା ରାଣ ଉଠୁ, କେଶରୀ ରାଣ ଉଠୁ, ପବନ ରାଣ ଉଠୁ। ଉଠିଲା କି? ଉଠିଲାନି। ଯେତେବେଳେ ଦେଶ ଉପରେ ଆସିଗଲା ନା ଆଞ୍ଚ, ଯେତେବେଳେ ଧର୍ମ ଉପରେ ଆଞ୍ଚ ଆସିଗଲା ନା, ସେତେବେଳେ ସେ ଶୂନ୍ୟ ଅବସ୍ଥାରେ ଥିଲା। ସେ ନିଜକୁ ନିଜେ ଶୂନ୍ୟ ମାନୁଥିଲା, ମୁଁ କିଛି ନୁହଁ। ଯିଏ ଶୂନ୍ୟ ମାନେ ତା ପାଖରେ ଫ୍ରିଡ଼ମ୍ ଅଛି ନା, କାହିଁକିନା ଶୂନ୍ୟରେ ତୁମେ ଏକ ହେଇପାରିବ, 10 ହେଇପାରିବ, 1000 ହେଇପାରିବ, 100 ହେଇପାରିବ, ଲକ୍ଷ ହେଇପାରିବ, କୋଟିଏ ହେଇପାରିବ। ବିନା ଶୂନ୍ୟରେ କେମିତି ହେବ? ତୁମକୁ ଶୂନ୍ୟ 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 ମାନେ କ'ଣ? କ୍ଲିଅର ଇଗୋ, ଅହଙ୍କାର। ଅହଙ୍କାରକୁ ତୁମକୁ ଛାଡ଼ିତେ ପଡ଼ିବ। ହନୁମାନ ଯେତେବେଳେ ନିଜକୁ ନିଜେ ଶୂନ୍ୟ ମାନୁଥିଲା, ରାବଣ କତିକି ଯାଇଥିଲା ଲଙ୍କା ଉଡ଼ିତେ, ଦେଶ ଉପରେ ଯେତେବେଳେ ଆସିଗଲା ଆଞ୍ଚ, କାହିଁକିନା ରାବଣ ରାମର ବିରୋଧୀ ନଥିଲା, ଭାରତ ସଂସ୍କୃତିର ବିରୋଧୀ ଥିଲା। ଥିଲା କି ଥିଲାନି? ସିଏ ଅଯୋଧ୍ୟା ଜିତିବା ପାଇଁ ଚାହୁଁଥିଲା, ଅଯୋଧ୍ୟା ଜିତିବା ପାଇଁ ନା ସେ ଚାହୁଁଥିଲା, ଅଯୋଧ୍ୟାର ରାଜା ହେବା ପାଇଁ ଚାହୁଁଥିଲା। କିନ୍ତୁ ଏଇ ଶୂନ୍ୟ ଅବସ୍ଥାରେ ଯେତେବେଳେ ହନୁମାନ ଥିଲା, ଯେତେବେଳେ ରାବଣ ପାଖକୁ ଗଲା, 11 କିଲୋମିଟର ପର ସେକେଣ୍ଡ, ମାନେ ଭାବ ରାବଣ ପ୍ୟାଣ୍ଟର ମୁତି ଦେଇଥିବ, କାହିଁକିନା ସେ ନିଜକୁ ନିଜେ ଶୂନ୍ୟ ଭାବୁଥିଲା ନା। ଯିଏ ତୁମକୁ ନୁ ଦେଉଛି ନା, ତମର ଅକାତ ଜିରୋ, ତମେ ତାମାନେ ଶିବ ପାଖକୁ ପହଞ୍ଚୁଛ। ଏଇ ଦୁଇଟା ମିଶିଗଲା ପରେ, 1 ଆଉ 0 ମିଶିଗଲା ପରେ, 1 0ରୁ ହିଁ ତ ତୁମେ ବ୍ରହ୍ମା ପାଇବ, ଇନଫିନିଟି ପାଇବ। 1 0 ମିଶିଲେ 10 ହେବ, 100 ହେବ। ବିନା 1 0ରେ କେମିତି ହେବ? ଶୂନ୍ୟର ଆଦି ନାହିଁ କି ଅନ୍ତ ନାହିଁ। ଇଏ ପ୍ଲସ୍ ପ୍ଲସ୍ କରିକି ଗଲେ ତା ପରବର୍ତ୍ତୀ ସଂଖ୍ୟା ବାହାରି ପଡ଼ିବ, ଇଏ ମାଇନସ୍ କରିକି ଗଲେ ତା ପୂର୍ବବର୍ତ୍ତୀ ସଂଖ୍ୟା ବାହାରିଯିବ। ଇଏ ହେଉଛି ମଝିର, ଯାହାର ଅନ୍ତ ନାହିଁ, ନା ଆଦି ଅଛି ନା ଅନ୍ତ ଅଛି, ଶୂନ୍ୟ। ମହାଦେବ ଶୂନ୍ୟ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ବୁଝିଲ ମୁଁ କ'ଣ କହିନି? ଅମର ହେବ କେମିତି? ସବୁ ରାକ୍ଷସ ଅମର ହେବା ପାଇଁ ଚାହାନ୍ତି ନା, କିନ୍ତୁ ଅମର ହେଇପାରନ୍ତିନି। ରାମ ଏଇଠୁ ବ୍ୟାକ୍ ନେଇଥିଲା, ସେ ନିଜକୁ ନିଜେ ଶୂନ୍ୟ ମାନୁଥିଲା। କୃଷ୍ଣା ବି ବ୍ୟାକ୍ ନେଇଥିଲା, ଗୌତମ ବୁଦ୍ଧ ବି ବ୍ୟାକ୍ ନେଇଥିଲା, ମାନେ ପଛକୁ ନିଜକୁ ନିଜେ ଶୂନ୍ୟ ମାନିଥିଲେ। ଆମର ଅକାତ କିଛି ନାହିଁ, କିନ୍ତୁ ତଥାପି ଆମେ ଅକାତ ଦେଖାଦେବୁ ନା, କାହିଁକିନା ଶୂନ୍ୟ ତୁମେ ନିଜେ ନିଜେ ଶୂନ୍ୟ ଭାବିନେ ତୁମେ ଶୂନ୍ୟରୁ କିଛି ବି ହେଇପାରିବ। ଏ ଯେଉଁ ଶୂନ୍ୟଟା ନା, ତା ପାଖରେ ଫ୍ରିଡ଼ମ୍ ଅଛି ନା, ତା ପାଖରେ ସ୍ୱାଧୀନତା ଅଛି, ସେ କିଛି ବି ହେଇପାରିବ। ଶୂନ୍ୟରୁ 100 ବି ହେଇପାରିବ, 10 ବି ହେଇପାରିବ। ବିଷ୍ଣୁ ମାନେ ମାନିନିଅ ଏଇଟା ଜୀବନ। ଏମିତି ତ ଜନ୍ମ ଆଉ ମୃତ୍ୟୁ ଗୋଟେ, ଜନ୍ମ ଆଉ ମୃତ୍ୟୁ ଗୋଟେ, ତା ମଝିରେ ଯେଉଁଟା ଆସୁଛି ସେଇଟା ହେଉଛି ଜୀବନ। 1ରୁ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲ, ତୁମ କର୍ମଫଳଟା ତୁମେ କେତେ ନିଜକୁ ନିଜ ଅହଙ୍କାରରୁ ମାନେ ଅହଙ୍କାର ହ୍ରାସ ମାନେ କମେଇଛ, ସେଇଟା ହିଁ ତ ଶୂନ୍ୟ। ଯେତିକି ପଇସା ବାଲା ଅଛନ୍ତି ସବୁ, ଏ ଟଙ୍କାଟା ତାଙ୍କ ପାଖରେ ମାନେ ତାଙ୍କ ଧର ଟଙ୍କାଟା ଅଛି କି 50 ଅଛି, ଏ 50 ଟଙ୍କା ବଢ଼େଇ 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 ଯାଉଛନ୍ତି, ତାର ଅନ୍ତ ହିଁ ନାହିଁ ଭାଇ। 50 ଟଙ୍କା ବଢ଼େଇ ବଢ଼େଇ ଗଲେ ତାର ଅନ୍ତ ହିଁ ନାହିଁ, ଇନଫିନିଟି କେଉଁ ପାଇବେ, ପଛକୁ ଆସିଲେ ଇନଫିନିଟି ପାଇବେ। ସେଇଥିପାଇଁ ରତନ ଟାଟା ନା ଅମର ହେଇଗଲା ନା, ତା ଦେହରେ ପଇସା ଥିଲା କିନ୍ତୁ ସେ ସମାଜ ସେବା କଲା ନା। ହର ହର ମହାଦେବ। ଆଜି ଆମେ ବୁଝିବା ସୁଦର୍ଶନ କ'ଣ। ଏଇଟା ହେଉଛି ଶୂନ୍ୟ। ସୁଦର୍ଶନ ମାନେ ବୁଝୁଛ, ଏଇ ଯେଉଁ ଶକ୍ତିଟା ତୁମେ ଭାବୁଛ ଏମିତି ରାଉଣ୍ଡ ହେଉଛି, ହେଲା, ଏଇଟା ରାଉଣ୍ଡ ହେଇନି, ଏଇଟା ସ୍ଥିର। ଏମିତି ରାଉଣ୍ଡ ହେଲା ପରେ ଏଇଟା ତ ସ୍ଥିର ହେଇଗଲା ନା, ଗୋଟେ ଜାଗା ସ୍ଥିର ହେଇଗଲା। ହେଲା କି ହେଲାନି? ଯେମିତି ବାୟୁଟା ତୁମେ କ'ଣ ଫ୍ୟାନ୍ ଚଲେଇଲା ବେଳକୁ ପବନ ଆସୁଛି, କିନ୍ତୁ ବାୟୁଟା ତ ସ୍ଥିର ନା, ପବନ ସ୍ଥିର ନା। ସୁଦର୍ଶନ ମାନେ କ'ଣ? ତମେ ଯେଉଁ ରୁଲ୍ ବନେଇଛ, ଯାହା କ୍ଷେତ୍ର ଯାହା ମାନେ ଯାହା ପାଇଁ ଯାହା କରିଛ, ଯଦି ସେଇ ଚକ୍ରଟା ତୁମ ସହିତ ବୁଲିବ, ତୁମକୁ ସ୍ୱୀକାର କରତେ ପଡ଼ିବ, ହେଲା? ନହେଲେ ସୁଦର୍ଶନ କଟିଯିବ ସବୁ। ତମେ ଯେଉଁ ରୁଲ୍ ପର ଉପରେ ଲାଗୁ କରିଛ, ସେଇ ରୁଲ୍ଟା ତୁମ ଉପରେ ଲାଗୁ ହେବା ଦରକାର, ସେଇଟାକୁ ସ୍ୱୀକାର କରିବା ଦରକାର। ଯଦି ସ୍ୱୀକାର କରିନେଲ, ତାହେଲେ ତୁମେ ସତ୍ୟରେ ଅଛ। ଯଦି ସ୍ୱୀକାର ନ କଲ, ତାହେଲେ ତୁମେ ଅସତ୍ୟରେ ଅଛ, ସୁଦର୍ଶନ କାଟିଦେବ। ସୁଦର୍ଶନ ମାନେ ହିଁ ତ ଏଇଟା। ଭଗବାନ କୃଷ୍ଣ ଯେଉଁ, ସେ ତ ଶାରୀରିକ ହିସାବରେ ତ 2-3 ଜଣଙ୍କର ମୁଣ୍ଡ କାଟିଥିଲା, ଶିଶୁପାଳ 4-6 ଜଣଙ୍କର ମୁଣ୍ଡ କାଟିଥିଲା। ସେ ତ ମେଣ୍ଟାଲରେ ଚଲେଇଥିଲା ନା। ମେଣ୍ଟାଲ ମାନେ ବୁଝିପାରୁଛ ତ? ତୁମ ଦିମାଗରେ ହିଁ ସୁଦର୍ଶନ ଚାଲୁଛି। ତୁମେ ପର ପାଇଁ ଯାହା କରିଛ, ସେଇଟା ତୁମ ଉପରେ ଲାଗୁ କଲେ ତୁମେ ଯେମିତି ସ୍ୱୀକାର କରତେ ପଡ଼ିବ। ମୁସଲମାନ ଏତେ ମନ୍ଦିର ଭାଙ୍ଗିଛନ୍ତି, ତାଙ୍କ ମସଜିଦ ଭାଙ୍ଗିକି ଆମେ ମନ୍ଦିର ମାନେ ସେଇଟା ସ୍ୱୀକାର କରତେ ପଡ଼ିବ। ତାହେଲେ ତୁମେ ମାଗିଆ ଭାଙ୍ଗିଲ କାହିଁକି? ସେଇଠି ସୁଦର୍ଶନ ଚାଲିବ, ଆଉ ତା ସପୋର୍ଟରେ ଯିଏ ଆସିବ ନା, ସେ ମାଗିଆ ମରିବ। ହର ହର ମହାଦେବ। ଜୟ ମା କାଳୀ। ସୁଦର୍ଶନ ବୁଝିଲ? ତମ ମାଇଣ୍ଡର ସୁଦର୍ଶନ ଏଇ ପଶୁଛି ନା ପଶୁ ନାହିଁ? ଯେଉଁଟା ତମେ ଯେଉଁ ରୁଲ୍ଟା ତମେ ଅନ୍ୟ ଜଣ ପାଇଁ ବନେଇଛ, ସେଇ ରୁଲ୍ଟା ତମ ଉପରେ ଲାଗୁ କଲେ ତମେ ବି ଯେମିତି ସ୍ୱୀକାର କରିବ। ଏଇ ଯେଉଁ ନେତା, ଏଇ ଯେଉଁ ଜାମଝାଡ଼ିର ଯେତେବେଳେ ବଳାତ୍କାର ହେଲା, ସେଠି ନେତା କ'ଣ କହିଲା? ତୁ ନ୍ୟାୟ ଚାହୁଁଛୁ ନା କମ୍ପ୍ରମାଇଜ୍ ଚାହୁଁଛୁ? ତାକୁ ପଚାର, ତା ଝିଅ ବଳାତ୍କାର ହେଲେ ସେ ନ୍ୟାୟ ଚାହିଁବ ନା କମ୍ପ୍ରମାଇଜ୍ ଚାହିଁବ? ନ୍ୟାୟ ଚାହିଁବ ନା, କମ୍ପ୍ରମାଇଜ୍ ତ ଚାହିଁବନି। ତାହେଲେ ତା ଭିତରେ ଧର୍ମ ନାହିଁ। ଯଦି ଧର୍ମ ଥାନ୍ତା ନା, ନ୍ୟାୟ କରିଥାନ୍ତା। ପ୍ରେମ ମାନେ କ'ଣ? ଏଇଟା ହିଁ ତ ପ୍ରେମ। ସୁଦର୍ଶନ ଯେଉଁଟା ଦେଖେନି, ଏଇଟା ହିଁ ତ ପ୍ରେମ। କାହିଁକିନା ଶାସ୍ତ୍ର ହିସାବରେ ପ୍ରେମ ଅଲଗା, ଆଉ ଇଏ ମାୟା ସଂସାର ହିସାବରେ ପ୍ରେମ ବହୁତ ଅଲଗା ହେଲା। ତୁମେ କାହାକୁ ଅନକଣ୍ଡିସନାଲ୍ ଲଭ୍ କର, ତୁମକୁ ସାମ୍ନାରୁ କଣ୍ଡିସନାଲ୍ ଲଭ୍ ମିଳିବ ନା, ତାକୁ ଛାଡ଼ିଦିଅ। ସାମ୍ନା ବାଲା ଯଦି ଧର୍ମ ନ ଲିଭଉଛି ନା, ତୁମେ ବି ଧର୍ମ ନିଭେଇବା ଆବଶ୍ୟକ ନାହିଁ। ତୁମେ ତ ଫସିଗଲ ନା, ତୁମେ ତ ଫସିଗଲ ପୁଣି। ହର ହର ମହାଦେବ। ପ୍ରେମ ହେଉଛି ସେଇଟା, ପ୍ରେମ କରୁଣାରୁ ଜନ୍ମ, ମୋହ ମାୟା ଅହଙ୍କାରରୁ ଜନ୍ମ। ପ୍ରେମ ମୁକ୍ତ କରେ ଆଉ ମୋହ ମାୟା ବାନ୍ଧିକି ରଖେ। ପ୍ରେମ ହେଉଛି ସେଇଟା, ତମକୁ ଯିଏ ବିଷ ଦେଲା ତମେ ପିଇଦେଲ, ଆଉ ତମେ ଯେତେବେଳେ ତାକୁ ବିଷ ଦେବ ସେ ପିଇବନି, ସେଇଟା ସତ୍ୟ ନାହିଁ, ତା ଭିତରେ ସତ୍ୟ ନାହିଁ। ପ୍ରେମ ଦୁଇ ସାଇଡ଼୍ ଭେରିଫାଇ ହେବ ନା। ତମକୁ ବିଷ ଦେଲା, ତମେ ପିଇଦେଲ, ତମେ ବିଷ ଦେବ ସେ ପିଇବନି, ଆଉ ପୁଣି ପ୍ରେମ କେମିତି ହେଲା? ପ୍ରେମ ଦୁଇ ସାଇଡ଼୍ ଭେରିଫାଇ ହେବ, ଗୋଟେ ସାଇଡ଼୍ ନୁହଁ। ଇଏ ପୁରା ମାୟା ସଂସାରରେ ଭାଇ, ପୁରା ମାୟା ସଂସାର। ମୋତେ ତ ଯେତିକି ତମେ ନୁ କହୁଛ ନା, ନୁ କୁହ, ମୁଁ ତ ନୁ କହିନି, ମୁଁ ତ ମହାଦେବ ପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ଯେତେ ମୋତେ ତମେ ନେଗେଟିଭ୍ ଏନର୍ଜି ଦେବ ନା, ଯେତେ ତମେ ନେଗେଟିଭ୍ ମୋତେ କହିବ ନା, ମୁଁ ମହାଦେବ ପର୍ଯ୍ୟନ୍ତ ପହଞ୍ଚିଯିବି। କାହିଁକିନା ମହାଦେବ ମାନେ ହିଁ ମୁଣ୍ଡ ଏଇନା ତଳକୁ କରିଦେବ। ବ୍ରହ୍ମା ଯେତେବେଳେ ନାରୀ ବନେଇଲା, ସିଏ ବି ତ ମୋହିତ ହେଇଗଲା ନା। ସେ କହିଲେ, ସିଏ କ'ଣ ଭାବିଲା, ଏତେ ସୁନ୍ଦର ଜିନିଷ ମୁଁ ବନେଇଛି, ମୁଁ ବନେଇଛି। ବିଷ୍ଣୁ କହିଲା କ'ଣ, ଇଏ ଆମ ସମସ୍ତଙ୍କ ବରାବର। ମହାଦେବ କ'ଣ କହିଲା, ଚୁପ୍ କର ଶଳା, ଇଏ ଆମ ଜନନୀ। ଚୁପ୍ କର ଯେଉଁ କହିକି ଜନନୀ କହିଲା, ସେ ଗାୟବ ହେଲା ଯେଉଁ ଗଲା କୁଆଡ଼େ କୁହ? ମା ଗର୍ଭ ଭିତରକୁ ଆସିଲା ନା।
ଗଲା କୁଆଡ଼େ? ଶୂନ୍ୟ ଯେଉଁ ହେଲା, ଗଲା କୁଆଡ଼େ? ଉପରୁ ଦେଖିତେ ଗଲେ ଇଏ ବିଷ୍ଣୁ, ଉପରୁ ଦେଖିତେ ଗଲେ ଭାଗ୍ୟ, ତଳୁ ଦେଖିତେ ଗଲେ କର୍ମ। କାହିଁକିନା ବିଷ୍ଣୁ ନିଦର ରହିକି ଧ୍ୟାନ ଅଛି, କିନ୍ତୁ ଶିବ ବସିକି ତପସ୍ୟା କରିଛି, କାହିଁକିନା କର୍ମ କରତେ ପଡ଼ିବ ନା ତାକୁ। ସେଇ ଯେଉଁ ଶିବ ଗଲା କୁଆଡ଼େ? ଯେଉଁ କହିଲା ମୁଁ ଇଏ ସବୁ ଆମ ଜନନୀ, ଇଏ ଆମ ମା, ଗଲା କୁଆଡ଼େ? ସେ ଶୂନ୍ୟ ହେଲା, କୁଆଡ଼େ ଗଲା? ମା ଗର୍ଭକୁ ଆଇଲା ନା। ତମେ ତାହେଲେ କିଏ? ନିରାକାରରୁ ସାକାର ସବୁ ତମେ କିଏ ତାହେଲେ? ନିରାକାର ଯଦି ଭଗବାନ, ତ ସାକାର ବି ତ ଭଗବାନ। ମୁସଲମାନ କେବଳ ନିରାକାର ଅଛି, ନିରାକାର ଆଲ୍ଲାହ। ଅଛି କି ନାହିଁ? ତ ଏମାନେ ସାକାର ଭିତରକୁ ଆସିଲେ କେମିତି? ଏମାନଙ୍କ ସତ୍ତାଭଣ୍ଡା ଦେଶ ହେଲା କେମିତି? ଇଏ ସବୁ ଶଳା ନାସ୍ତିକ, ସବୁ ରକ୍ତ ବୀଜ ଶଳା। ଭଗବାନ ଦୁଇ ପ୍ରକାର ହେବେ ନା, ନିରାକାର ବି ହେବ, ସାକାର ବି ହେବ। ତାଙ୍କର ତ କେବଳ ନିରାକାର, ଆଲ୍ଲାହ ନିରାକାର। ଇଏ ସାକାର ଭିତରକୁ ଆସିଲେ କେମିତିଆ? ଆନ୍ସର୍ ଦିଅ। ହର ହର ମହାଦେବ। ଜୟ ମା କାଳୀ। ଏନା ରକ୍ତ ବୀଜକୁ ମାରିବା ପାଇଁ କାଳୀର ଆବଶ୍ୟକ ନା, ସେଥିପାଇଁ କହୁଛି ନା, କଳିଯୁଗ କୃଷ୍ଣା ପ୍ଲସ୍ କାଳୀ ପ୍ଲସ୍ ଶିବା। କୃଷ୍ଣାର କ୍ରିୟା, କ୍ରିୟା ମାନେ ଶକ୍ତି। ଯାହାକୁ ମୁଁ ମାରିବି ନା, ସେ ଶଳା ପାପି ବାହାରିବ। ଯିଏ ଶିବ ହେଇଥିବ ପାଦ ନେବ। କୃଷ୍ଣର ଧୈର୍ଯ୍ୟ ଶକ୍ତି ଆଉ ମହାଦେବଙ୍କର ଜ୍ଞାନ। କୃଷ୍ଣା ପ୍ଲସ୍ କାଳୀ ପ୍ଲସ୍ ଶିବା। କୋଡ଼ ହେଉଛି 100। ଗୋଟେ ପାର୍ଟ ବିଷ୍ଣୁ, 00 ମାନେ 00 ମାନେ ଗୋଟେ ଜିରୋ ହେଉଛି ଗୌତମ ବୁଦ୍ଧ, ଶାନ୍ତିର ପ୍ରତୀକ। ଆଉ ଗୋଟେ ଜିରୋ ମାନେ କଳ୍କି, ଧୂଆଁର ପ୍ରତୀକ, ଡେଷ୍ଟ୍ରୟ, ଧ୍ୱଂସ, ବିନାଶ। ହର ହର ମହାଦେବ। ଭଗବାନ ନିରାକାର ବି ହେଇପାରେ, ସାକାର ହେଇପାରେ। ନିରାକାର ଯାହାର ଆକାର ନାହିଁ, ଶୂନ୍ୟର ଆକାର ନାହିଁ। ସେଇଥିପାଇଁ ବୁଝେଇନି ନା, ବ୍ରହ୍ମା କହିଲା ଇଏ ନାରୀ ମୁଁ ବନେଇଛି, ବିଷ୍ଣୁ କହିଲା ଇଏ ଆମ ବରାବର, ଇଏ ଆମ ଭଳିଆ। କିନ୍ତୁ ଶିବ କ'ଣ କହିଲା? ଚୁପ୍ କର, ଇଏ ଆମ ଜନନୀ। ସେ ଯେଉଁ ଜନନୀ କହିକି ଗାୟବ ହେଇଗଲା, ସେ ଯେଉଁ ଶୂନ୍ୟ ହେଇଗଲା, ଗଲା କୁଆଡ଼େ? ମା ଗର୍ଭ ଭିତରକୁ ହିଁ ଆସିଛି। ତମେ ମୁଁ ଯେଉଁ ଜନ୍ମ ହେଇଛନ୍ତି, ସବୁ ଶିବ ଅଂଶରୁ ହିଁ ଜନ୍ମ ହେଇଛନ୍ତି। ହର ହର ମହାଦେବ। ଜୟ ମା କାଳୀ। କୃଷ୍ଣାକୁ ମାନତେ ପଡ଼ିବ ନା, କାହିଁକିନା କୃଷ୍ଣା କୌଣସି ପ୍ରତିଜ୍ଞା, କୌଣସି ବଚନକୁ ମାନୁଥିଲା ନା ସେ। ତମେ ବଚନକୁ ମାନିନେ ଫସିଗଲ ନା। ତମେ ସମ୍ବିଧାନ କାନୁନ ପ୍ରତିଜ୍ଞା ଦେଇକି ବସିଛ, ମାନେ ଗୋ ହତ୍ୟା ହେଉଛି, ହିନ୍ଦୁଙ୍କ ଧର୍ମାନ୍ତରଣ ହେଉଛି, ମଠ ମନ୍ଦିର ଭାଙ୍ଗୁଛନ୍ତି, କିନ୍ତୁ ତମେ ପ୍ରତିଜ୍ଞା ଦେଇକି ବସିଛ ଆମେ କାନୁନ ପାଳନ କରିବୁ। ଆରେ କାନୁନ ତ ଭାଙ୍ଗିତେ ପଡ଼ିବ ନା, ହାତକୁ ନେଇତେ ପଡ଼ିବ କାନୁନ, ସମ୍ବିଧାନକୁ ହାତକୁ ନେଇତେ ପଡ଼ିବ। କୃଷ୍ଣ ବୁଝେଇଗଲା ନା, ଛଳ କପଟ ବି ଯଦି ଛଳ କପଟ ଧର୍ମ ପାଇଁ ନା, ତାହେଲେ ସେ ଛଳ କପଟ ବି ଧର୍ମ। ତମେ କାନୁନଟାକୁ ମାନୁଛ, କାନୁନ ଠିକ୍ ଅଛି, ସମ୍ବିଧାନ ଠିକ୍ ଅଛି। ଯେଉଁମାନେ ଗୋହତ୍ୟା ବନ୍ଦ କରାଉଛନ୍ତି, ଏତେ ପରିଶ୍ରମ କରୁଛନ୍ତି ରାତି ଅନିଦ୍ରା ହେଇକି, ସେମାନଙ୍କ ଉପରେ ଉଲ୍ଟା କେସ୍ ହେଇ ଚାଲିଛି, ଘର ଲୋକ ବି ବିରୋଧୀ। ତ ବଚନ କାହିଁ ରହିବ? ବଚନ ଯିଏ ରହିଲା ଫସିଗଲା। ସେଇଟା କୃଷ୍ଣା ବଚନ ଦେଇଥିଲା କି ନାହିଁ, ମୁଁ ହତିଆର ଉଠେଇବିନି।
ଉଠେଇଲା କି ଉଠେଇଲାନି? ସେଇଠୁ ସମସ୍ତଙ୍କ ଚଟକ ଭାଙ୍ଗିଗଲା ନା। ଇଏ ପିତାମହ ଭୀଷ୍ମ ଗଙ୍ଗାପୁତ୍ର, ସିଏ କ'ଣ ଭାବିଲା? ହଁ, ବଚନ ଦେଇକି ବି ସୁଦ୍ଧା ଭାଙ୍ଗି ହେବ। କାହିଁକିନା ସେ ବଚନ ଭିତରେ ବାନ୍ଧି ହେଇକି ଥିଲା ନା, ଦୁର୍ଯ୍ୟୋଧନକୁ ବଚନ ଦେଇଥିଲା। ବଚନଟା ବି ତୁମେ ଭାଙ୍ଗି ପାରିବ ନା, କାହିଁକିନା ବଚନ ପରିସ୍ଥିତି ହିସାବରେ ଚଳିବ। ପରିସ୍ଥିତି ଯେତେବେଳେ ଖରାପ ହେଇଯିବ, ବଚନ ତୁମେ ବଚନ ଦେଲେ କ'ଣ ହେବ? ମାନେ ଗୁ ହତ୍ୟା ହେଉଛି, ତୁମେ ବଚନ ଦେଇକି ଯାଉଛ ଆମେ କାନୁନ ମାନିବୁ, ତ ଗୁ ହତ୍ୟା ବନ୍ଦ ହେଇଯିବ। ଧନ୍ୟରେ ତମ କୃଷ୍ଣକୁ ତ, କୃଷ୍ଣ ସବୁଠୁ ବଡ଼ ଭୋଗୀ ଥିଲା କି ସବୁଠୁ ବଡ଼ ୟୁଗୀ ଥିଲା? ସଂସାର ତାକୁ କହୁଛି ସବୁଠୁ ବଡ଼ ଭୋଗୀ। ସବୁଠୁ ବଡ଼ ଭୋଗୀ ଥିଲା କି ସବୁଠୁ ବଡ଼ ୟୁଗୀ ଥିଲା? ଭଗବାନ ମାନୁଛ ନା ମାନୁନ? ହର ହର ମହାଦେବ। ସେଇଠୁ ପିତାମହ ଭୀଷ୍ମର ଚଟକଟା ଭାଙ୍ଗିଲା କି ଭାଙ୍ଗିଲାନି? ଆଉ ବଚନ ଦେଇକି ବି ସୁଦ୍ଧା ଭାଙ୍ଗି ହେବ। ଶ୍ରୀକୃଷ୍ଣ ବଚନ କ'ଣ ଦେଇଦେଲା? ମୁଁ ହତିଆର ଉଠେଇମିନି। ହତିଆର ଉଠେଇଲା କି ନାହିଁ? ଅର୍ଜୁନକୁ ବୁଝେଇବା ପାଇଁ ହତିଆର ଉଠେଇଲା କି ନାହିଁ? ଅର୍ଜୁନକୁ କ'ଣ କହିଲା? ତୁ ଯଦି ହତିଆର ନ ଉଠେଇବୁ ତାହେଲେ ମୁଁ କ'ଣ ଧର୍ମ ଉପରେ ଅଧର୍ମକୁ ଜିତି ଦେଇଦେବି? ମାନେ ଯେଉଁମାନେ ଗାଈ ପୂଜା କରିଛନ୍ତି, ଯେଉଁମାନେ ମାନେ ଗାଈ କାଟୁଛନ୍ତି, ମୁଁ ତାଙ୍କୁ କ'ଣ ଗାଈ କାଟିଲା ବେଳକୁ ଜିତି ଦେଇଦେବି? ସମ୍ଭବ ନୁହଁ ନା। ଏ କାନୁନ ବାହାଡ଼ ଯାଏ, ଫାଶୀରେ ଝୁଲେଇ ଦିଅନ୍ତୁ। କର୍ମ ତ କରତେ ପଡ଼ିବ ନା। କର୍ମ କରିବନି ଯିବ କୁଆଡ଼େ? ନିଷ୍କର୍ମ କର୍ମ କରତେ ପଡ଼ିବ। ନିଷ୍କର୍ମ କର୍ମ ମାନେ ବୁଝୁଛ? ବିନା ଫଳ ଆଶା କରିକି। ମାନିନେ ତୁମେ ଗୋଟେ ଗଛ ଲଗାଉଛ, କାଲି ବନ୍ୟା ବାତ୍ୟା ଆସିଲା, ସେ ଗଛଟା ବି ଭାଙ୍ଗିଯିବ, କିନ୍ତୁ ସେଟାକୁ ସ୍ୱୀକାର କରତେ ପଡ଼ିବ। କିନ୍ତୁ ପରିଶ୍ରମଟା ପୁରା କରତେ ପଡ଼ିବ। ମାନେ ତୁମେ ଯେମିତି ତୁମ ପିଲା ଛୁଆର ଯେମିତି ପୁରା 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 ତା ଲାଳନ ପାଳନ କରୁଛ, ଲାଳନ ପାଳନ ପୁରା କରିବ। ତୁମ ଛୁଆ ବି କାଲି ମରିଯାଇପାରେ, ସେଟାକୁ ବି ସ୍ୱୀକାର କରତେ ପଡ଼ିବ। ସତ୍ୟଟାକୁ ସ୍ୱୀକାର କରତେ ପଡ଼ିବ ନା। ମୃତ୍ୟୁ ହେଉଛି ସତ୍ୟ। ହର ହର ମହାଦେବ। ମୃତ୍ୟୁ ସତ୍ୟ ନା, ମୃତ୍ୟୁ ତ ଆସିବ। ଏମିତି କିଏ ଅଛି ଅମର ହେଇକି ଅଛି ମୋତେ କୁହ? ଅମର ତୁମେ ସେତେବେଳେ ହେଇଯିବ, ତମେ ମଲା ପରେ ତୁମର କିଛି ଯିବନି ତୁମ ସାଙ୍ଗର, ତୁମ କର୍ମଫଳ ହିଁ ଯିବ, ଆଉ କ'ଣ ଯିବ ତୁମ ସାଙ୍ଗର? ଗୋଟେ ମଣିଷ 5 ଦିନ ତଳେ କ'ଣ ଖାଇଥିଲା ତାର ମନେ ନାହିଁ, କିନ୍ତୁ ଗୋଟେ ମଣିଷ 1ରୁ 30 ବର୍ଷ ହଉ କି 25 ବର୍ଷ ହଉ କି 40 ବର୍ଷ ହଉ ନା, ତାର ସବୁ ମନେ ଅଛି। କାହିଁକିନା ସେଇଟା ହେଉଛି କାଳ। ଏ କାଳ ଭିତରେ ତୁମେ କ'ଣ କର୍ମ କରୁଛ ସେଇଟା ହିଁ ତୁମର ଯିବ ତୁମ ସାଙ୍ଗରେ। ଗୋଟେ ମଣିଷକୁ ପଚାର, ତମେ ମୋତେ କୁହ 5 ଦିନ ତଳେ କ'ଣ ଖାଇଥିଲ, କହିପାରିବ? କିନ୍ତୁ ତୁମର 25 ବର୍ଷ କଥା, 30 ବର୍ଷ କଥା ନା, କଣ୍ଟିନ୍ୟୁ ତୁମର ଏଇଟା ମନେ ପକାଇ ଦେଉଛି। ମୁଁ ଏଇଠି ସ୍କୁଲ ଗନି, ଏଇଠି ଛୋଟ ହେଇଥିନି, ଏଇଠି ବଡ଼ ହେନି, ଏଇଠି କଲେଜ ଗନି, ଏଠି ଗନି, ସେଠି ଗନି, ଇଏ କନି, ସିଏ କନି, ଅମେକ କନି, ଧମେକ କନି, 5 ମିନିଟ୍ ଭିତରେ ମନେ ପକାଇ ଦେଉଛି। ସେଇଟା ହେଉଛି କାଳ। ଆଉ ତୁମେ 5 ଦିନ ତଳେ କ'ଣ ଖାଇଥିଲ ତୁମର ମନେ ଅଛି? କୁହ ମୋତେ। କିନ୍ତୁ ତୁମେ 1ରୁ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛ, ଗୋଟେ କଣ୍ଟିନ୍ୟୁର ମନେ ପକାଇ ଦେଉଛି ଯେ ମୁଁ ଏଠି ଛୋଟ ଥିନି, ଏଠି ସ୍କୁଲ ଗନି, ଏଠି କଲେଜ ଗନି, ଏଠି ଏଇଆ କନି, ସେଠି ସେଇଆ କନି। ସେଇଟା ହେଉଛି କାଳ। ସେଇ ବ୍ୟାଟେରୀ ସେଭ୍ ହେଇକି ଅଛି ନା, ତମ କାଳ ଭିତରେ ସେଭ୍ ହେଇକି ଅଛି ନା ସବୁ। ହର ହର ମହାଦେବ, ଜୟ ମା କାଳୀ। ଆଉ ଏ ଗାଈକୁ କାଟିଲା ବାଲା ତମ ନିଜ ଶତ୍ରୁ ତ ଆଗରେ କିଏ ଜାଣ? ଗାଈକୁ କାଟିଲା ବାଲା, ଗାଈକି କାଟିକି ଖାଇଲା ବାଲା ଆଉ ଗାଈକି ପୂଜା କଲା ବାଲା କେବେ ଭାଇ ଭାଇ ହେଇପାରିବେନି, କେବେ ଇକ୍ୱାଲ୍ ହେଇପାରିବେନି। ସେଥିପାଇଁ ତ ହିନ୍ଦୁ ମୁସଲମାନ ଚାଲିଛି। ହିନ୍ଦୁ ମୁସଲମାନ ତ 1550 ବର୍ଷ ହେଲା ଚାଲିଛି। ତା ସମାଧାନ ଦରକାର କି ଦରକାର ନୁହଁ? ମାନେ ତୁମ ବାପା ଦାଦା ବି ଭୋଗିଲେ, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ। ତମେ ବି ଭୋଗୁଛ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ। ତମ ଆଗ ଛୁଆ ପିଲା ବି ସେଇଆ ଭୋଗିଏ। ଆଗ ଛୁଆ ପିଲା କଟିଏ, ଆଉ ନାହିଁ, ଗାଜର ମୂଳା ଭଳିଆ କଟିବ। ହର ହର ମହାଦେବ। ଜୟ ଶ୍ରୀ କଳ୍କି। ଯେଉଁମାନେ ରାମ ରାମ କହୁଛନ୍ତି, ରାମ ରାମର ମତଲବ କ'ଣ? ରାମ ସିଦ୍ଧି ହେଇଯାଇଛି ନା? ରାମ ଆଉ ସୀତାର ବିଶେଷ ଗୁଣ କାହା ଭିତରେ ଅଛି କୁହ? ସୀତା ଦେଖ, ମନକୁ କ'ଣ ନିୟନ୍ତ୍ରଣ କରିଥିଲା। ତା ଆଖି ଆଗର ଦାଉ ଦାଉ ହେଇକି ସୁନାର ଲଙ୍କା ଜଳୁଛି, ତଥାପି କ'ଣ ରାବଣ ସହିତ କମ୍ପ୍ରମାଇଜ୍ କଲା କି? ଆଉ ଆଜିକାଲି ନାରୀ ତ ସବୁ ସୂର୍ପଣଖା ସୂର୍ପଣଖା ବୁଲୁଛନ୍ତି। 500 500, ହଜାର ହଜାର ସେ ମାନେ ସ୍ୱାମୀ ଛାଡ଼ି ଦେଇକି ପଳେଇଛନ୍ତି। 18 ବର୍ଷ, 20 ବର୍ଷ, 15 ବର୍ଷ ଛୁଆକୁ ଛାଡ଼ି ଦେଇକି ପଳେଇଛନ୍ତି ପରଟୁକା ସହିତ। ସୀତାର ଏନର୍ଜି ଅଛି? ରାମର ସିନା ଚେତନାକୁ, ରାମର ଆତ୍ମାକୁ ସିନା ଡାଉନ୍ କରିଦେଇଛନ୍ତି, ଜଗନ୍ନାଥ ଆତ୍ମାକୁ ସିନା ଡାଉନ୍ କରିଦେଇଛନ୍ତି। ସେଥିପାଇଁ ତ ଗୋହତ୍ୟା ହେଉଛି ନା, ଓଡ଼ିଶାର ନମ୍ବର 1 ଗୋହତ୍ୟାର। ତ ବିଷ୍ଣୁ ଚେତନାକୁ ଡାଉନ୍ କରିଦେଇଛନ୍ତି। ବିଷ୍ଣୁର ଶକ୍ତି ତ ବିଷ୍ଣୁ ଶକ୍ତି ରହିବ ନା। ଇଏ ତ ସବୁ ବିଷ୍ଣୁ ଅବତାର ଥିଲେ, ମନ ଅବତାର। ମନ ତ ମନ ରହିବ ନା। ବିଷ୍ଣୁର କ'ଣ ଶକ୍ତିଟା ଡାଉନ୍ କରିଦେବେ? ହିରଣ୍ୟକଶ୍ୟପକୁ ଦେଖ, କ'ଣ ବର ପାଇଥିଲା? ନା ଶସ୍ତ୍ରର ମରିବ, ନା ଅସ୍ତ୍ରର ମରିବ, ନା ଦିନର ମରିବ, ନା ରାତିରେ ମରିବ। ପାଇଥିଲା ନା ପାଇଥିଲାନି? ସେ ଡାଇରେକ୍ଟ ବ୍ରହ୍ମାକୁ ଅମର ବର। ସବୁଠୁ ବଡ଼ ରାକ୍ଷସ ନା, ସବୁଠୁ ବେଷ୍ଟ ରାକ୍ଷସ ମୋତେ କିଏ ଜଣା? ହିରଣ୍ୟକଶ୍ୟପ। ସେ ଡାଇରେକ୍ଟ ଅମର ବର ମାଗିଥିଲା। ବ୍ରହ୍ମା ତାକୁ ବୁଲେଇ ବଙ୍କେଇକି ଦେଇଥିଲା। ତୁ ଅସ୍ତ୍ର ଦିନରେ ଅସ୍ତ୍ରରେ ମରିବୁ, ଶସ୍ତ୍ରରେ ମରିବୁ, ଦିନରେ ମରିବୁନି, ରାତିରେ ମରିବୁନି, କେଉଁ ବାର ଭିତରେ ମରିବୁନି, କେଉଁଟାରେ ମରିବୁନି, ନା ବାହିରେ ମରିବୁ ନା ଭିତରେ ମରିବୁ। ତଥାପି ସେଇ ମନ ଭିତରୁ ନରସିଂହ ଅବତାର ଯେଉଁ ନେଲା, ନରସିଂହ ମାନେ କ'ଣ? ଅଧା ପଶୁ ନା ନର ମାରିବ ନା ପଶୁ ମାରିପାରିବ? ଅଧା ପଶୁ ଅଧା ନର। ହେ ଚେହେରାଟା କେଉଁର ବନେଇ ପାରିବ? ତମେ ମନ ଭିତରୁ ହିଁ ବନେଇ ପାରିବ ନା। ସେଇଥିପାଇଁ ନରସିଂହ ଅବତାର ମନ ଅବତାର। ଯେ ବିଷ୍ଣୁର 10ଟା ଅବତାର ସବୁ ମନ ଅବତାର, ସବୁ ଗୋଟେ। ସେ ମତ୍ସ୍ୟ ଅବତାର ହଉ, କୂର୍ମ ଅବତାର ହଉ, ବାରାହ ଅବତାର ହଉ, ନରସିଂହ ଅବତାର ହଉ, ବାମନ ଅବତାର ହଉ, ପରଶୁରାମ ଅବତାର ହଉ, ରାମ ଅବତାର ହଉ, କୃଷ୍ଣ ଅବତାର ହଉ, ଗୌତମ ବୁଦ୍ଧ ଅବତାର ହଉ, ଆଉ କଳ୍କି ଅବତାର। ବିଷ୍ଣୁର 10ଟା ଅବତାର ଶୁଣିଛ ନା? 10 ପରେ 11 ହେବ କି 1 ହେବ? ଯେତିକି ସାଧୁ ସନ୍ଥ ବସିଛନ୍ତି, ମୋତେ ଜବାବ ଦିଅ। ମୁଁ ଶିଷ୍ୟ ହେଇକି ପଚାରୁଛି, ବିଷ୍ଣୁର 10ଟା ଅବତାର ପରେ 1 ହେବ ନା 11 ହେବ? 11 ତ ହେବନି, କାହିଁକିନା ଯୁଗ 4ଟା। କଳି ଯୁଗ ପରେ ସତ୍ୟ ଯୁଗ ହେବ। ସେଟା ତମ ଘଣ୍ଟା କଣ୍ଟା ଅଟକେଇ ଦେଲେ ତମେ ତ ଅଟକେଇ ପାରିବନି। ଅଟକେଇ ଦେବ ବିଧିର ବିଧାନକୁ ତମେ ଅଟକେଇ ଦେବ? ଆଉ 1 ପୂର୍ବରୁ କ'ଣ ଆସୁଛି? ଶୂନ୍ୟ, ତାଣ୍ଡବ, ଅଧେ ଅଧେ ମାଘ୍ୟା ମରି। ଯେଉଁମାନେ ମାନେ ଯାହା ଭିତରେ ମଣିଷ ପଣିଆ ନାହିଁ ନା, ଯାହା ଭିତରେ ମାନବତା ନାହିଁ ନା, ସେ ମରି ଯିବେ, ମହାଦେବତା ଖାଇଦେବ। ରେବେଲ ନା ସେ, ଅସୁରଙ୍କ ରାଜା। ସେଇଥିପାଇଁ ମୁଣ୍ଡି ଧରିକି ବୁଲୁଛି ନା, ସେ ମୁଣ୍ଡ ଧରିକି ବୁଲୁଛି ନା, ରାକ୍ଷସଙ୍କ ମୁଣ୍ଡ। ହର ହର ମହାଦେବ। ବିଷ୍ଣୁର 10ଟା ଅବତାର ପରେ 11 ହେବ ନା 1 ହେବ? ମୋତେ କୁହ। 1 ହେବ ନା? 11 କେମିତି ହେବ? 5ଟା ଯୁଗ ନୁହେଁ, 4ଟା ଯୁଗ ନା। ସତ୍ୟ, ତ୍ରେତା, ଦ୍ୱାପର, କଳି। କଳି ପରେ ପୁଣି ସତ୍ୟକୁ ଯିବ, ଗୋଟେ ଚକ୍ର ପୁରା ହେଇଯିବ। ତ 10 ପରେ 11 ହେବନି, 10 ପରେ 1 ହେବ। ଆଉ 1 ପୂର୍ବରୁ କ'ଣ ଆସିଛି? ଶୂନ୍ୟ। ସେ ଶୂନ୍ୟର ତାଣ୍ଡବ ହେବ। ଏଇ ଯେଉଁ ବନ୍ୟା ବାତ୍ୟା ହେଉଛି, କିଏ କରାଉଛି? ଆରେ ପ୍ରକୃତି ସହିତ ଖେଳିଲେ ପ୍ରକୃତି ଖେଳିବ। ଗୋହତ୍ୟା ହେଉଛି, ଗୋହତ୍ୟା ତମେ ମୁହଁ ବନ୍ଦ କରିକି ବି ରଖିନ ନା। ତମ ପ୍ରକୃତିର ବନ୍ୟା ବାତ୍ୟା ହେଉଛି, ତମେ କ'ଣ ଭୋଗୁନ? ମୁଁ ବନ୍ୟା ବାତ୍ୟା ବନ୍ଦ କରିଦେମି। ଗୋହତ୍ୟା ବନ୍ଦ କରିଦିଅ, ଅଟୋମେଟିକ୍ ବନ୍ୟା ବାତ୍ୟା ବନ୍ଦ ହେଇଯିବ। ହୁଡ଼ୁ ହୁଡ଼ୁ ଫୁଡ଼ୁ ଫୁଡ଼ୁ ପାଇଲିନ ଫାଇଲିନ ଯେଉଁ ଆସୁନା ବନ୍ଦ ହେଇଯିବ। ପ୍ରକୃତି ସହିତ ଖେଳିନେ ପ୍ରକୃତି ଖେଳିବ ନା ଖେଳିବନି? ଛାଡ଼ିବ ନା ତମକୁ ସେ? କୁହ ମୋତେ।
ହର ହର ମହାଦେବ। ଜୟ ଶ୍ରୀ କଳ୍କି। ହର ହର ମହାଦେବ। ବାଲେଶ୍ୱର, ବାଣେଶ୍ୱର, ଚନ୍ଦନେଶ୍ୱର, ପଞ୍ଚଲିଙ୍ଗେଶ୍ୱର ନାଁରେ ପଡ଼ିଛି। ଏରା ସବୁ ଗୁହତ୍ୟାର ରାଜ କରିଛନ୍ତି। ତମ ଜୀବନ ବି ଧିକ୍ ଶଳା। କେତେ ଭୋଗିଅ? ତମ ବାପା ଦାଦା ବୁଢ଼ା ମାନେ ଭୋଗିଲେ, ସେତିକି କ'ଣ ତମ ଯଥେଷ୍ଟ ହେଲାନି? ତମେ ବି ସେଇ ଭୋଗିଅ, ତମ ଛୁଆକୁ ବି କହିବ ଭୋଗ। ଭୋଗିବାର ଗୋଟେ ସୀମା ଥାଏ ନା। ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା? 18 ଦିନ ହେଇଥିଲା। ମହାଭାରତ ବର୍ଷ କେତେ ଥିଲା? 8 ଲକ୍ଷ ବର୍ଷ। 8 ଲକ୍ଷ ବର୍ଷ ଶାନ୍ତିରେ ଶାନ୍ତି ରହିଲେ ନା? 18 ଦିନ ତ ମହାଭାରତ କରତେ ପଡ଼େ ନା। କଳିଯୁଗରେ ତମେ 4 ଲକ୍ଷ ବର୍ଷ ହେଲା ଭୋଗୁଛ, ତ 40ଟା ଦିନ ବାହାରିବନି? ଘର ପରିବାର ଛାଡ଼ିବ ନା ଛାଡ଼ିବନି? ଭଗବାନ ପାଖକୁ ଯିବ ନା ଯିବନି? ଗୋହତ୍ୟା ବନ୍ଦ କରିବ ନା କରିବନି? ତମେ ତ ଶଳା ଗୋହତ୍ୟା ବନ୍ଦ କରିବନି, ଆଉ ଯିଏ ବନ୍ଦ କରିଛି ତା ଗୋଡ଼ ଟାଣିବାରେ ବ୍ୟସ୍ତ ସବୁ। ତମେ ତ ସମର୍ଥନ କରିପାରିବନି ସନାତନୀ ହିନ୍ଦୁଙ୍କର, ଆଉ ଯିଏ ସମର୍ଥନ କରୁଛି, ଯିଏ ସପୋର୍ଟ କରୁଛି, ତା ଗୋଡ଼ ତାକୁ ଗୋଡ଼ ଟାଣିବାରେ ବ୍ୟସ୍ତ। ହର ହର ମହାଦେବ। ପରଶୁରାମ ତା ମା ମୁଣ୍ଡ ଉଡ଼େଇକି, ତା ମା ମୁଣ୍ଡ କାଟିଲା ପରେ ବି ସେ ଭଗବାନ ହେଲା। କାହିଁକି ହେଲା? କାହିଁକିନା ତା ମା ଭିତରେ ଭଗବାନ ଥିଲାନି। ଭକ୍ତ ପ୍ରହ୍ଲାଦ ନରସିଂହ ଅବତାର ଡକେଇକି ମାଇଲେ କି ମାଇଲାନି? ତାକୁ ଖୁଣ୍ଟ ଭିତରେ ଭଗବାନ ଦେଖା ହେଲା, କିନ୍ତୁ ତା ବାପା ଭିତରେ ଭଗବାନ ଦେଖା ହେଲାନି। ହିରଣ୍ୟକଶ୍ୟପ ଭିତରେ ଭଗବାନ ଥିଲା କି? ତାକୁ ଖୁଣ୍ଟ ଭିତରେ ଭଗବାନ ଦେଖାଲା। ଖୁଣ୍ଟ ଭିତରେ ବାହାରିଲା କି ବାହାରିଲାନି? ନରସିଂହ ଅବତାର ବାହାରିଲା କି ବାହାରିଲାନି ଖୁଣ୍ଟ ଭିତରେ? ସେ ସବୁଠୁ ବଡ଼ ଭକ୍ତ ହେଲା କି ନାହିଁ? ଗଣେଶ ତା ବାପ ଚାରିକଡ଼ ବୁଲି ଆସିଲା, କହିଲା ଏଇଟା ହେଇଛି ମୋ ସଂସାର। କାହିଁକିନା ତା ବାପ ଭିତରେ ରିଏଲ୍ ଭଗବାନ ଥିଲା। ମୀରା ତା ପତିକି ତ୍ୟାଗ କରିଦେଲା, କିନ୍ତୁ ଶ୍ରୀକୃଷ୍ଣକୁ ଭଗବାନ ମାନିଲା। ଆରେ ଯଦି ପତି ପରମେଶ୍ୱର, ପତି ଭିତରେ ଯଦି ଭଗବାନ ନଥିବ, ତମେ ତ ଫସିଗଲ ନା। ପତି ପରମେଶ୍ୱର କରୁ ହବ? ଡୁଏଲ୍ ରିଲେସନ୍ ନା, ସବୁବେଳେ ଜଣେ ଜଣକୁ ପୁରା କରିଛି, ଏଇଟା ମନେ ରଖିଥାଅ। ଯଦି ମା ବାପା ଭଗବାନ ନା, ତ ସନ୍ତାନ ବି ଭଗବାନ, କାରଣ ସନ୍ତାନ ବି ପୁରା କରୁଛି। ସନ୍ତାନ ଯଦି ନ ରହେ, ମା ବାପା କର ମା ବାପା ହେବେ କୁହ? ସନ୍ତାନ ବି ତ ପୁରା କରୁଛି ନା। ଗୁରୁ ଯଦି ଭଗବାନ, ତ ଶିଷ୍ୟ ବି ତ ଭଗବାନ ନା। ଆଉ ସବୁ ଗୁରୁ ଭଗବାନ ହେଇକି ବସିଛନ୍ତି। ଶିଷ୍ୟ ଯଦି ନ ରହେ, ଗୁରୁ ଗୁରୁ କର ହେବେ? ଗରିବ ଯଦି ନ ରହେ, ଧନୀ ଧନୀ କର ହେବେ? ତମେ ମାନିନିଅ ସମସ୍ତେ ଧନୀ, ତମେ ଜାଣି ହିଁ ପାରିବନି ଇଏ ଧନୀ ବୋଲି। ଧନୀକି ଫିଲ୍ କରିବା ପାଇଁ ହେଲେ, ଅନୁଭବ କରିବା ପାଇଁ ହେଲେ ତାକୁ ଗରିବର ଆବଶ୍ୟକତା ନା। ତମେ ମାନିଲେ ସବୁ ଗରିବ, ତ କେମିତି ଜାଣେ ତମେ ଗରିବ ଆଉ ଧନୀ ଭିତରେ ଫରକ କୁହ? କେମିତି ଜାଣେ? ଜଣେ ଜଣକୁ ପୁରା କରୁଛି ନା କରୁନାହିଁ? ଗୁରୁ ଶିଷ୍ୟକୁ ବି ପୁରା କରୁଛି କି କରୁନାହିଁ? ଆଉ ସବୁ ତ ଗୁରୁ ଏଠି ଭଗବାନ ହେଇକି ବସିଛନ୍ତି, ସବୁ ସାଧୁସନ୍ଥ ଭଗବାନ ହେଇକି ବସିଛନ୍ତି। ଏ ଆଜ୍ଞାଙ୍କର କୌଣସି ଧର୍ମ ସହିତ ଲେନା ଦେନା ନାହିଁ। ଇଏ ପୁରୀ ପଣ୍ଡା ଯେତିକି ବସିଛନ୍ତି, ଇଏ ଆଜ୍ଞା ଏମାନେ ଯାଉଛନ୍ତି ଖାଲି ପଇସା ଲୁଟିବାରୁ, ଏଇ ମୁଟାର ସୁନା ଚେନ ପିନ୍ଧିବେ। ଧର୍ମ ସ୍ଥାପନା କରିକି ଦେଖା ନା। ମାନିନୁ ନା ତମେ ଜଗତଗୁରୁ। ଜଗତଗୁରୁ ଆଦିଗୁରୁ ଭିତରେ ବହୁତ ଫରକ ଅଛି। ଜଗତଗୁରୁ ମାନେ ବ୍ରହ୍ମା, ଆଦିଗୁରୁ ମାନେ ହେଉଛି ଶିବ।
ନା ଯାହାର ଗୁରୁ ଅଛି, ନା ଶିଷ୍ୟ ଅଛି, ନା ମା ଅଛି, ନା ବାପ ଅଛି, ନା ପାପ ନାଗୁଛି, ନା ପୁଣ୍ୟ ନାଗୁଛି, ନା ଦିନ ନା ରାତି, ତା ପାଇଁ କିଛି ନାହିଁ। ତା ପାଇଁ ସବୁ ବରାବର। ନା ଗୁରୁମ ନା ଶିଷ୍ୟମ ନା ପାପମ ନା ପୁଣ୍ୟମ ନା ସୁଖମ ନା ଦୁଃଖମ ନା ମାତାଂ ନା ପିତାଂ ଚିଦାନନ୍ଦ ରୂପ ଶିବୋହମ ଶିବମ। ଯେତିକି ରୁଲ୍ ବନେଇଛ, ମହାଦେବ ସେ ରୁଲ୍ ଥୋଡ଼ି ମାନିଏ। କାହିଁକିନା ଯେତିକି ରୁଲ୍ ସବୁ ସେ ମହାଦେବ ବନେଇଛନ୍ତି ସବୁ। ଚାରିଟା ବେଦ, ଚାରିଟା ବ୍ରହ୍ମାର ଯେଉଁ ଚାରିଟା ମୁଣ୍ଡ, ଚାରିଟା ବେଦର କାରଣ। ଏ ଚାରିଟା ବେଦ ଯେଉଁ ନା ମହାଦେବ ପଢ଼ିଛି ନା ଲେଖିଛି? ପୁରା କା ପୁରା ଯେଉଁ ନଲେଜ ନା, ପୁରା ଯେଉଁ ଜ୍ଞାନ ନା, ମହାଦେବ ପାଖରୁ ହିଁ ବାହାରିଛି। ହର ହର ମହାଦେବ। ମହାଦେବ ହେଉଛି ଅଦ୍ୱୈତ। ଅଦ୍ୱୈତ ମାନେ ସବୁ ବରାବର। ହେ ମା ବାପ ହଉ, ସନ୍ତାନ ହଉ, ସବୁ ବରାବର। ଆଉ ଦ୍ୱୈତ ଭିତରେ ହିଁ ଖେଳ। ବ୍ରହ୍ମା ହିଁ ତ ମାୟା। କାହିଁକିନା ତୁମେ ବଡ଼ ସାନ ସବୁ ମାନେ ବ୍ୟବସ୍ଥା ବନେଇକି ରଖିଛ ନା, ନା ତୁମେ ଚଳିବ କେମିତିଆ? କଳିପୁରୁଷ ତ ଏଇଟାରେ ଚଳୁଛ ନା। ମା ବାପ ଭଗବାନ, ସନ୍ତାନ କିଛି ନୁହଁ। ଗୁରୁ ଭଗବାନ, ଶିଷ୍ୟ କିଛି ନୁହଁ। ଭଗବାନ ଭଗବାନ, ଭକ୍ତ କିଛି ନୁହଁ। ଆରେ ସେ ଭଗବାନଙ୍କୁ ଭଗବାନ ବନେଇଲା ବାଲା ଭକ୍ତ ବି ତ ଭଗବାନ। ରାମ ଯଦି ଭଗବାନ, କ'ଣ ହନୁମାନ ଭଗବାନ ନୁହେଁ? ହନୁମାନଙ୍କୁ ଭଗବାନ ମାନୁଛ ନା ମାନୁନ? ଧନୀ ଯେତିକି ସବୁ, ଧନୀ ଯେତିକି, କିଏ ଧନୀଟା ମୋତେ କୁହ ଶାନ୍ତିରେ ଅଛି? କାଗଜ ନୋଟର ଅର୍ଥ ବାହାରିଛି। ଗରିବ ତ ଆହୁରି ଦୁଇ ଖଣ୍ଡ ରୁଟି ଖାଇ ଦେଇକି ଶୋଉଛନ୍ତି, ଆହୁରି ଶାନ୍ତିରେ ଅଛନ୍ତି। କେଉଁ ଧନୀ ଲୋକଟା ଶାନ୍ତିରେ ଅଛି ମୋତେ କୁହ, ଦେଖାଇ ଦିଅ ଗୋଟେ ବି ଧନୀ ଲୋକ ଶାନ୍ତିରେ ଅଛି। କୃଷ୍ଣାକୁ ଦେଖ, ସେ କ'ଣ ଧନୀ ଥିଲାନି? ସ୍ୱାନର ଇଏ ସୁନାର ଦ୍ୱାରିକା, ତଥାପି ତା ପାଖରେ ଥିଲା କି ନାହିଁ ଇଏ ସୁଦାମା ଭଳିଆ ସାଙ୍ଗ? କେତୁଟା ଧନୀ ଲୋକ ଏଇକ୍ଷଣି ମୋତେ କୁହ ଏବେ, ଯେଉଁମାନେ ଗରିବ ସହିତ ସମ୍ପର୍କ ବାନ୍ଧିଛନ୍ତି? କେହି ମା ଆଜ୍ଞା ବାନ୍ଧି ନାହାନ୍ତି, କାହିଁକିନା ସେମାନେ ଧନୀ ଧନୀ ସହିତ ସମ୍ପର୍କ ବାନ୍ଧୁଛନ୍ତି। କୃଷ୍ଣା ଧନୀ ଥିଲା କି ନାହିଁ? ତଥାପି ତା କତିରେ ସୁଦାମା ଭଳିଆ ସାଙ୍ଗ ଥିଲା କି ନାହିଁ? ତାହେଲେ ତୁମେ କୃଷ୍ଣକୁ ଅଧା ଅଧୁରା ମାନୁଛ, ଅଧା ଶାସ୍ତ୍ର ଆଉ ଅଧା ଶସ୍ତ୍ର ଉଠେଇକିନା ଖିଚୁଡ଼ି ବନେଇକି ରଖିଛ ଶଳା। ମାନିଏ ଯଦି ପୁରା ଶାସ୍ତ୍ର ମାନ, ଆଉ ମାନିଏ ଯଦି ଶଳା ତମେ କରୁଛ ତମେ ମାନ। ଯଦି ମାନ୍ୟ ଭଗବାନ କରୁଛନ୍ତି, ପୁରା ଭଗବାନ ଉପରେ ସମର୍ପଣ କରିଦିଅ। ପୁରା ଭଗବାନ ଉପରେ ସମର୍ପଣ କରିବ ନା। ଯେତେବେଳେ ସୁଖ ହେଉଛି, ଯେତେବେଳେ ତୁମେ ଖୁସିରେ ରହୁଛ, ସେତେବେଳେ ଭଗବାନଙ୍କୁ ମନେ ପକାଉନ। ଆଉ ଯେତେବେଳେ ଦୁଃଖ ପଡ଼ୁଛି ନା, ସେତେବେଳେ ମନ୍ଦିର ମନ୍ଦିର ବୁଲୁଛ। ସେତେବେଳେ ଭଗବାନ ହଏ ଭଗବାନ ଗଲୁ କୁଆଡ଼େ? ସୁଖ ଟାଇମ୍ରେ ମନେ ପକାଇବାଟା ସବୁଠୁ ବଡ଼ ପରୀକ୍ଷା ନା ତୁମର। ତମେ ଯଦି ତୁମ ନିଜ ଜୀବନକୁ ଭଗବାନ ଆଗର ମାନେ ସମର୍ପଣ କରିଦେବ ତୁମ ଜୀବନଟାକୁ, ତୁମର ଫସିବାର ଚାନ୍ସ ନାହିଁ। ସୁଖ ବି ଦେଲେ ସେଇ ଦେବ, ଦୁଃଖ ବି ଦେଲେ ସେଇ ଦେବ। ଆଉ ଯେତେବେଳେ ସୁଖ ଆସିଛି, ତୁମେ କ'ଣ ଅହଙ୍କାର ପଶି ଯାଉଛି ନା, ମୁଁ କରିଛି, ମୁଁ ଖଟିଥିନି, ମୁଁ ପରିଶ୍ରମ କରିଥିନି, ସେଇଥିପାଇଁ ମୋତେ ସୁଖ ମିଳୁଛି। ଆଉ ଯେତେବେଳେ ଦୁଃଖ ଆସେ, ସେତେବେଳେ ଭଗବାନ କତିକି ଦୌଡ଼ୁଛ। ସେତେବେଳେ ଭଗବାନ କୁଆଡ଼େ ଗଲେ? ଧନ୍ୟରେ ତମ କଳି ପୁରୁଷ, ପୁରା ମାୟା ସଂସାରରେ ଭାଇ। ଶ୍ରୀକୃଷ୍ଣ ଦେଖ, ପୁରା ମାୟା ସଂସାର ଥିଲା କି ଥିଲାନି ଦ୍ୱାପର ଯୁଗର? ମାନେ ଭଉଣୀ ପେଟରୁ ଜନ୍ମ ହେବ, ମାମୁଁ ଅପେକ୍ଷା କରିଛି ତାକୁ ମାରିବ। ପେଟରୁ ବାହାରି ଏର ଧରିକି ବସି ହତିଆର କଂସ। ମାୟା ସଂସାର ହିଁ ସଂସାର ନୁହଁ। ଅସୁରକୁ ନା ପ୍ରଥମେ ଜଣାପଡ଼ିବ ନା, ଭଗବାନ ଅବତାର ନେଲେ ନା ଅସୁରକୁ ପ୍ରଥମେ ଜଣାପଡ଼ିବ। କଂସ ଜାଣିଥିଲା କି ଜାଣିଥିଲାନି? କଂସର ତ ପରୀକ୍ଷା ଥିଲା ନା। କଂସ ତ ତାର 8 ନମ୍ବର, ଦେବକୀର 8 ନମ୍ବର ସନ୍ତାନକୁ ମାରିବା ପାଇଁ ଚାହୁଁଥିଲା। ନାରଦ ସେଠି ଗେମ୍ ଖେଳିଦେଲା ନା, 1 2 3 4 5 6 7 8 8 7 6 5 4 2 3 2 1, 1 2 3 4 5 6 7 8 8 7 6 5 4 2 4 3 2 1। ସେଇଥିପାଇଁ କଂସ ନା ସମସ୍ତଙ୍କୁ ମାଇଲା। କଂସର ବି ପରୀକ୍ଷା ଥିଲା ନା, ତୁ ଅମର ହେବା ପାଇଁ କ'ଣ, ମାନେ କ'ଣ ତୁ ମାୟା ସଂସାର ଭିତରେ ଅମର ହେବା ପାଇଁ ତ ଭଉଣୀର ବି ଛୁଆକୁ ବି ଛାଡ଼ିଲୁନି। କଂସ ମହାକାଳ ଯାହା ପାଖରେ ଅଛି ତାକୁ କାଳ କ'ଣ କରିବ? ଶ୍ରୀକୃଷ୍ଣ ହାତର ମହାକାଳ, ସେ ମା ପେଟରୁ ଭଗବାନ। କଂସକୁ ଭବିଷ୍ୟବାଣୀ ହେଇଥିଲା କି ନାହିଁ, ତୋର 8 ନମ୍ବର ଦେବକୀର 8 ନମ୍ବର ସନ୍ତାନ ତୋତେ ମାରିବ।
କିନ୍ତୁ କଂସ ଜାଣିକି ବି ମାରିପାଇଲା କି? କାହିଁକିନା ଯାହା ପାଖରେ ମହାକାଳ ଅଛି ତାକୁ କାଳ କେମିତି ମାରିବ? ମୋର ଯଦି ଏବେ ମରିବାର ଥିବ, ମୋତେ କେହି ବଞ୍ଚେଇ ପାରିବେନି। ଆଉ ମୋର ଯଦି ଏଇକ୍ଷଣି ବଞ୍ଚିବାର ଥିବ ନା, କେହି ମୋତେ ମାରିପାରିବେନି। କର ମାରିବ। ମୁଁ ତ ଏ ଅସୁରକୁ ଖୋଲା ଚ୍ୟାଲେଞ୍ଜ କରିଛି ନା, ଏ ମା ଆଜ୍ଞାଙ୍କୁ। ଏ ମୋ ପଛରେ ପଡ଼ିଛ ନା, ଏ ମା ଆଜ୍ଞା ମୋତେ ମାରିଦେବେ, କାଟିଦେବେ, ବମ୍ ଫାଡ଼ିଦେବେ, ଏମକେ କରିଦେବେ, ଧମକେ କରିଦେବେ। ତ ଫାଡ଼ିକି ଦେଖାଅ ନା ମା ଆଜ୍ଞା, ମୁଁ ଦେଖିବି ମୋ ମହାକାଳର ଦମ ଅଧିକା କି ତମ କାଳର ଦମ ଅଧିକା। ହର ହର ମହାଦେବ, ଜୟ ଶ୍ରୀ କଳ୍କି। ନାରୀ ଶକ୍ତି କିନା ଶୋଷଣ ହେଇଛି କଳିଯୁଗରେ। ସେ ଭଲେଇ ମେଲ୍ ଫିମେଲ୍ ନାଁର ହଉ କି ଗୁ ମାତା ହଉ କି ବସୁଧା ମା ହଉ କି ଜଳ ହଉ କି ଅଗ୍ନି ହଉ, ସମସ୍ତଙ୍କର ଶୋଷଣ ହେଇଛି। ହେଇଛି ନା ହେଇନି? ଗୋମାତା ବସୁଧାକୁ ଶୋଷଣ କରାହେଇଛି ନା କରାହେଇନି? ବସୁଧା ବି ମା। କେହି ମା ଗର୍ଭ ଭିତରୁ ଆସିନାହାନ୍ତି। ତମ ବ୍ରହ୍ମାଣ୍ଡ କେଉଁଟା? ତମେ ଯେତେବେଳେ ମା ପେଟରେ ଥିଲ, ତମ ବ୍ରହ୍ମାଣ୍ଡ ହେଉଛି ତମ ମା ପେଟ। ଆଉ ତାପରେ ବାହାରକୁ ଆସିଲା ପରେ ତମକୁ ବସୁଧା ମା ଧାରଣ କରିଛି। କେହି ମା ଗର୍ଭ ଭିତରୁ ହିଁ ବାହାରି ନାହାନ୍ତି। ସବୁ ମା ବସୁଧା ମାର ସବୁ ବୁଲବୁଲା ବେଲୁନ ନେଇକି ଭାସୁଛ ନା, କେତେବେଳେ ବି ଫୁଟିବ। ମା ଆଜ୍ଞା, ମୃତ୍ୟୁଟାକୁ ସ୍ୱୀକାର କର। ମୃତ୍ୟୁଟା ଆଜି ନହେଲେ କାଲି ଆସିବ। ଯେଉଁଟା ସତ୍ୟ ତ ସତ୍ୟ ନା। ଜନ୍ମ ସହିତ ମୃତ୍ୟୁ ଜନ୍ମ ବି ହେଉଛି। ଜନ୍ମ ଯେତେବେଳେ ତମେ ହେଉଛ ନା, ତମ ସାଙ୍ଗର ଜନ୍ମ ସହିତ ବି ମୃତ୍ୟୁ ଜନ୍ମ ହେଇଛି। କାହିଁକିନା ଜନ୍ମ ହେଇଛ ମାନେ ମରିବ। ଅମର କେମିତି ହେବ? ଯେଉଁ ପ୍ରଥମରୁ କହିନି 0 1 ଇନଫିନିଟି, ଅମର କେମିତି ହେବ? ରାମ ଅମର ହେଲା କି ରାବଣ ଅମର ହେଲା? ରାବଣ ତା ଶରୀରକୁ ଅମର କରିବା ପାଇଁ ଚାହୁଁଥିଲା। ଅସୁର ସବୁ ନା ଅମର ହେବା ପାଇଁ ଚାହାନ୍ତି। ଅମର ମାନେ ବୁଝିପାରୁଛ? ଶରୀରକୁ ଅମର କରିବା ପାଇଁ ଚାହାନ୍ତି। ଶରୀର କେବେ ଅମର ହେବ ନା। ଯିଏ ବ୍ରହ୍ମା ଫ୍ୟାକ୍ଟ୍ରିର ଯିଏ ଜନ୍ମ ହେଇଛି ମା ଗର୍ଭରୁ, କେବେ କେବେ ବଞ୍ଚିବନି, ମରିବ। ଏଇଟା ସତ୍ୟ। ପୁଣି ରାମ ଅମର ହେଲା କି ହେଲାନି? ପୂଜା କରିଛ କି କରିନ? ଜଗନ୍ନାଥ ଅମର ହେଲା କି ହେଲାନି? କୃଷ୍ଣ ଅମର ହେଲା କି ହେଲାନି? ଗୌତମ ବୁଦ୍ଧ ଅମର ହେଲା କି ହେଲାନି? ପରଶୁରାମ ଅମର ହେଲା କି ହେଲାନି? କେଉଁ ରାକ୍ଷସଟା ଅମର ହେଇକି ଅଛି? ତମ ଛୁଆ ନା କ'ଣ ଦୁର୍ଯ୍ୟୋଧନ, ଦୁଶାସନ, ରାବଣ ରଖୁଛ କି? କାହିଁକି ନା ରାମ ନାଁର ସବୁ ପଡ଼ିଛି। କେବେ ଭାବିଛ? ହର ହର ମହାଦେବ। କଂସର ବି ତ ଧର୍ମ ପରିଚୟ ଥିଲା ନା, ଦୁବିଧା ଥିଲା ନା। କଂସ ଯଦି କହିଥାନ୍ତା ହଁ ଚାଲ ମୋ ଭଉଣୀର ପୁଅ ମାରିବ ମୋତେ, ମରିଥାନ୍ତା। ଏମିତି ବି ତ ମଲା କି ମଲାନି? ଯଦି ସ୍ୱୀକାର କରିନଥାନ୍ତା, କଂସକୁ କେହି ରାକ୍ଷସ ଭାବିଥାନ୍ତେ କି? ମଣିଷ ପଣିଆ ଥିଲା କି ତା ପାଖରେ? ଆଉ ଯେତିକି କୃଷ୍ଣ ଅସୁରକୁ ମାରିଛି ଜନ୍ମରୁ, ସମସ୍ତଙ୍କୁ ତ ପାପରୁ ମୁକ୍ତ କରିଛି ନା। ତମେ ଗୁହତ୍ୟାରେକୁ ମାରିଦିଅ, ତାଙ୍କୁ ପାପରୁ ମୁକ୍ତ କରିବ। ତମର ତମ ତମ କର୍ମ ହିସାବରେ ତ ତମର ଯୋଡ଼ିଯିବ। ଯେଉଁମାନେ ଗୋହତ୍ୟା କରିଛନ୍ତି ତାଙ୍କୁ ପାପରୁ ମୁକ୍ତ ପାଇବେ ସେମାନେ। ଯେଉଁମାନେ ଗାଈ କାଟିକି ଖାଉଛନ୍ତି ନା, ସେମାନଙ୍କୁ ତମେ ମାରିଦେଲେ ନା, ସେମାନଙ୍କ କେଉଁଠି ନା କେଉଁଠି ତମେ ତାଙ୍କୁ ପାପରୁ ମୁକ୍ତ କଲ। ରାବଣକୁ କିଏ ମୁକ୍ତ କଲା? ରାମ ହିଁ ତ ମୁକ୍ତ କଲା। କାରଣ ତୁ ବହୁତ ପାପ କରିଦେଲୁ ନା, ତୋତେ ମୁକ୍ତ କରିଦେଉଛି, ତୋ ପାପ ବନ୍ଦ କରିଦେଉଛି। ଏ ତୁଇ ଗୋ ହତ୍ୟାରେ କୃଷ୍ଣା କ'ଣ କହିଥିଲା ଇଏ ଅର୍ଜୁନକୁ? ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ସମସ୍ତଙ୍କ ଭିତରେ ତ ଅଛନ୍ତି। କାରଣ ଦୁର୍ଯ୍ୟୋଧନ ଭିତରେ କ'ଣ ଆତ୍ମା ଥିଲାନି? ବଞ୍ଚିକି କହୁନଥିଲା।
ତଥାପି କ'ଣ ପାଇଁ କହିଲା ଶ୍ରୀକୃଷ୍ଣ ଅର୍ଜୁନକୁ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସମସ୍ତଙ୍କ ଭିତରେ ମହାଦେବ ଅଛନ୍ତି, ତଥାପି ତୁ ଅର୍ଜୁନକୁ ଇଏ ଦୁର୍ଯ୍ୟୋଧନକୁ ମାର। ମୁଁ ଏଇକ୍ଷଣି ସେଇଟା ବି କହୁଛି ନା, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଇଏ ମୁସଲମାନ ଭିତରେ କ'ଣ ଭଗବାନ ନାହାନ୍ତି? ସେ ଯେଉଁ ଆତ୍ମାଟା ନେଇଛନ୍ତି, ସେ ଆତ୍ମାଟାକୁ ସିନା ଆଲ୍ଲାହ କହୁଛନ୍ତି, ଏ ଆତ୍ମାଟା ଆକ୍ଚୁଆଲି ଉମ୍ ଚକ୍ର ମହାଦେବ। ତଥାପି ମୁଁ କହୁଛି ତାକୁ ମାର, କାଟ ଶଳାକୁ। ହର ହର ମହାଦେବ। କୃଷ୍ଣ କହିଥିଲା କି ନାହିଁ ଅର୍ଜୁନକୁ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତଥାପି ତୁ ଦୁର୍ଯ୍ୟୋଧନକୁ ମାର। ମୁଁ ବି କହୁଛି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କାହିଁକିନା ଗୋଟେ ଭଗବାନ ସବୁ ଆସିଛନ୍ତି ନା, ଏକରୁ ଅନେକ ତ ସମସ୍ତେ ହେଇଛନ୍ତି। ସେ ମୁସଲମାନ ହଉ, ଇଏ ଚାଇନା ବାଲା ହଉ, ଯେ ଖ୍ରୀଷ୍ଟିଆନ ହଉ, ଯିଏ ବି ହଉ, ତଥାପି ଯେଉଁମାନେ ଗୋ ହତ୍ୟା କରୁଛନ୍ତି ମାର। ଏଇଟା ହିଁ ଧର୍ମ। ଖାଲି କ'ଣ ଗୋ ହତ୍ୟା କରିଛନ୍ତି? ବାଂଲାଦେଶରେ କ'ଣ ଗୋ ହତ୍ୟା କଲେ? ଜଗନ୍ନାଥ ମୂର୍ତ୍ତି ଜଳେଇଲେ କି ଜଳେଇଲେନି? ହିନ୍ଦୁ ଝିଅ ବୋହୂଙ୍କର ବଳାତ୍କାର କଲେ କି କଲେନି? ଆରେ ଯେଉଁମାନେ ଗାଈଟାକୁ ମା ଭାବୁଛନ୍ତି ତାକୁ ଛାଡ଼ିବେ କି ସିଏ? ଗାଈକି ଯେଉଁଠି ଛାଡ଼ୁନାହାନ୍ତି, ଯେଉଁମାନେ ଗାଈକି ମା ଭାବୁଛନ୍ତି, ପୂଜା କରୁଛନ୍ତି, ତାକୁ ବି କାଟିବେ। ତମେ ଶଳା ଗାଜର ମୂଳା ଭଳିଆ କଟିବ ଶଳା, ତମ ଅକାତ ସେଇଆ। ହର ହର ମହାଦେବ, ଜୟ ଶ୍ରୀ କଳ୍କି।